ନମସ୍କାର, ଦିନ 11 ଖବର 11କୁ ସ୍ୱାଗତ କରୁଛି ମୁଁ ସାଗର। ପୋଷ୍ଟକାର୍ଡ ନାମକ ସମାଚାର ପୋର୍ଟାଲର ସଂସ୍ଥାପକ ଓ ସମ୍ପାଦକ ମହେଶ ବିକ୍ରମ ହେଗେଡ଼ାଙ୍କୁ ଗିରଫ କରିଛି ବେଙ୍ଗାଲୁରୁ ପୋଲିସ କ୍ରାଇମବ୍ରାଞ୍ଚ ଟିମ୍। ହେଗେଡ଼ାଙ୍କ ଉପରେ ପୋର୍ଟାଲ ମାଧ୍ୟମରେ ଫେକ୍ ନ୍ୟୁଜ୍ ଭାଇରାଲ କରିବାର ଆରୋପ ଲାଗିଛି। ପୋଷ୍ଟକାର୍ଡ.କମ୍ରେ ଖବର ଛପିଥିଲା କି ବେଙ୍ଗାଲୁରୁରେ ଜୈନ ମୁନିଙ୍କ ଉପରେ କିଛି ମୁସଲିମ ଯୁବକ ଆକ୍ରମଣ କରିଛନ୍ତି। ୱେବସାଇଟ୍ର ଖବରରେ ଯେଉଁ ଜୈନ ମୁନିଙ୍କ ଆହତ ହେବା ଦେଖାଯାଇଥିଲା, ତାହା ପ୍ରକୃତରେ କର୍ଣ୍ଣାଟକର କନକପୁରା ଏକ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଘଟଣା। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ହିନ୍ଦୋଳ ଏନ୍ଏସିର ନିର୍ବାଚନରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଗୁରୁବାର 4 ନମ୍ବର ଓ 6 ନମ୍ବର ୱାର୍ଡରେ ନିର୍ବାଚନ ପ୍ରଚାର ଚାଲିଥିଲା ବେଳେ ବିଜେପି କର୍ମୀ ପ୍ରଶାନ୍ତ ପଣ୍ଡାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଆକ୍ରମଣରେ ତାଙ୍କ ମୁଣ୍ଡ ଫାଟିଯାଇ ପ୍ରବଳ ରକ୍ତସ୍ରାବ ହୋଇଛି। ଏନେଇ ଥାନାରେ ଏତଲା ଦିଆଯିବା ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ଥାନା ଆଗରେ ବିଜେପି କର୍ମୀମାନେ ବସି ରହି ପ୍ରତିବାଦ କରିଛନ୍ତି। କନ୍ଧମାଳ ଜିଲ୍ଲାରେ ବୃଦ୍ଧି ପାଇଚାଲିଛି ମାଓ କାର୍ଯ୍ୟକଳାପ। କିଛି ଦିନର ନୀରବତା ପରେ ସକ୍ରିୟ ହୋଇ ଉଠିଛନ୍ତି ମାଓବାଦୀ, ଯାହାର ଫଳସ୍ୱରୂପ ବାଲିଗୁଡ଼ା ପାଙ୍ଗାପଡ଼ା ଜଙ୍ଗଲରେ ପୁଣି ମାଓ ପୋଷ୍ଟର ଲାଗିଥିବା ଦେଖାଯାଇଛି। ବଂଶଧାରା ଘୁମୁସୁରା ନାଗାବଳୀ ମାଓ ସଂଗଠନର ଏହି ପୋଷ୍ଟର ଲଗାଇଥିବା ଦେଖିବାକୁ ମିଳିଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ ମାଓ ସଂଗଠନ ପକ୍ଷରୁ ପୋଷ୍ଟର ଲଗାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ରାଜ୍ୟର 2.5 ଲକ୍ଷରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀ ରାଜ୍ୟ ସରକାରଙ୍କର ବହୁ ପ୍ରଚାରିତ ନୂଆ ଯୋଜନା ଖୁସିରୁ ଉପକୃତ ହେବେ ନାହିଁ। ଘରୋଇ ସ୍କୁଲରେ ପଢ଼ୁଥିବା କାରଣରୁ ସେମାନଙ୍କୁ ମିଳିବ ନାହିଁ ମାଗଣା ନାପକିନ୍। ତେବେ ସେମାନେ ବାହାରୁ ସୁଲଭ ମୂଲ୍ୟରେ କିଣିପାରିବେ ବୋଲି ମନ୍ତ୍ରୀଙ୍କ ପରାମର୍ଶକୁ ବିରୋଧୀ ଦଳଗୁଡ଼ିକ ନାପସନ୍ଦ କରିଛନ୍ତି। ରାଜ୍ୟରେ କଂଗ୍ରେସ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଥିଲା ବେଳେ ଦଳର ଗୋଷ୍ଠୀ କନ୍ଦଳ ତୀବ୍ରତାର ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ନେତା ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଉଛନ୍ତି। ଏନେଇ ଦଳର ହାଇକମାଣ୍ଡ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅନେକ ବର୍ଷ ଧରି ଓଡ଼ିଶା କଂଗ୍ରେସର ପ୍ରଭାରୀ ଥିବା ବି.କେ. ହରିପ୍ରସାଦଙ୍କୁ ହଟାଇ ତାଙ୍କ ଜାଗାରେ ଜିତେନ୍ଦ୍ର ସିଂଙ୍କୁ ଓଡ଼ିଶା ପ୍ରଭାରୀ କରାଯାଇଛି। ଫେଲ୍ ମାରୁଛି ସରକାରଙ୍କର କନ୍ୟା ରତ୍ନ ଅମୂଲ୍ୟ ରତ୍ନ ଭଳି ପ୍ରଚାର। ଆଜି ବି ଶିଶୁ କନ୍ୟା ଅଲୋଡ଼ା ବୋଲି ପୁନର୍ବାର ପ୍ରମାଣିତ ହୋଇଯାଇଛି। କନ୍ଧମାଳ ମୁଣ୍ଡିଆ ସାହି ଭିତରୁ ଜଣେ ନବଜାତ ଶିଶୁକନ୍ୟାର ମୃତଦେହକୁ ଉଦ୍ଧାର କରାଯାଇଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମେଡ଼ିକାଲ ନିକଟରେ ଥିବା ଏହା ସାହି ଭିତରୁ ଶିଶୁକନ୍ୟାର ଖଣ୍ଡ ବିଖଣ୍ଡିତ ମୃତଦେହକୁ ଉଦ୍ଧାର କରିଛି ଟାଉନ ଥାନା ପୋଲିସ। ରାୟଗଡ଼ାରେ ଚାଲିଥିବା ମା ମଝିଘରିଆଣୀ ମେଳାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମେଳାରେ 3 ଜଣ ଯୁବକ ନକଲି ନୋଟ୍ ଦେଇ ଅସଲି ନୋଟ୍ କାରବାର କରୁଥିଲା ବେଳେ ଧରାପଡ଼ିଛନ୍ତି। ବ୍ୟବସାୟୀଙ୍କୁ ଭୁଆଁ ବୁଲାଇ ନକଲି ନୋଟ୍ ରେଜା କରୁଥିବା ସମୟରେ ପୋଲିସ ସେମାନଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 9ଟି 500 ଟଙ୍କିଆ ନୋଟ୍ ସହ 10,000 ଟଙ୍କା ପୋଲିସ ଜବତ କରିଛି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ ଏପ୍ରିଲ 1ରୁ ଅନ୍ଧାରରେ ରହିପାରେ ଭଦ୍ରକ ସହର। ବକେୟା ବିଦ୍ୟୁତ ବିଲ୍କୁ ନେଇ ସୃଷ୍ଟି ହୋଇଥିବା ବିବାଦରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମାର୍ଚ୍ଚ 31 ସୁଦ୍ଧା ବିଲ୍ ପଇଠ ନ କଲେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବାକୁ ପୌର ପ୍ରଶାସନକୁ ନୋଟିସ୍ ଦେଇଛି ନୋସ୍କୋ। ନୋସ୍କୋର ଅଭିଯୋଗ ଅନୁସାରେ ଭଦ୍ରକ ପୌର ପ୍ରଶାସନ ଉପରେ 2018 ସୁଦ୍ଧା 9 କୋଟି 82 ଲକ୍ଷରୁ ଅଧିକ ଟଙ୍କାର ବିଲ୍ ବାକି ଅଛି। ନୂଆ ମଦ ଦୋକାନ ଖୋଲିବା ନିୟମକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଏଣିକି ରାଜ୍ୟରେ ସପିଂ କମ୍ପ୍ଲେକ୍ସ, ମଲ୍ ଓ ଗ୍ରାମାଞ୍ଚଳର ନୂଆ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯିବନି। ରାଜ୍ୟ ସରକାର 2018-19 ବର୍ଷ ପାଇଁ ଆଣିଥିବା ନୂଆ ଅବକାରୀ ନୀତିରେ କିଛି ସର୍ତ୍ତ ରଖାଯାଇଛି। ସପିଂ କମ୍ପ୍ଲେକ୍ସରେ ତାରକା ହୋଟେଲରେ ଥିଲେ ମଦ ଦୋକାନ ଖୋଲିବାକୁ ଲାଇସେନ୍ସ ଦିଆଯିବ। ସେହିପରି ଗ୍ରାମାଞ୍ଚଳରେ କୌଣସି ହୋଟେଲରେ କମ୍ରେ 6ରୁ ରୁମ୍ ବିଶିଷ୍ଟ ଅଧିକ ଲଜିଂ ବ୍ୟବସ୍ଥା ରହିଥିଲେ ଲାଇସେନ୍ସ ପ୍ରଦାନ କରାଯିବ। ଏଣିକି ମଦ ଦୋକାନ ସାଇନବୋର୍ଡରେ ଆଉ ସରକାରୀ ମଦ ଦୋକାନ ବୋଲି ଲେଖାଯାଇପାରିବ ନାହିଁ। ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶବନ୍ତ ପରିଡ଼ାଙ୍କ ହତ୍ୟାକାଣ୍ଡକୁ 5 ଦିନ ପୂରିଛି। ହତ୍ୟାକାଣ୍ଡକୁ ନେଇ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ସୁରାକ ମଧ୍ୟ ମିଳିଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି ଏସ୍ପି କହିଛନ୍ତି। ହତ୍ୟାକାଣ୍ଡ ପାଇଁ ରାଜ୍ୟ ବାହାରର ଅପରାଧୀଙ୍କୁ ସୁପାରି ଦିଆଯାଇଥିବା ବୋଲି ପୋଲିସ ସୂଚନା ଦେଇଛି। ଏହା ପେସାଦାର ଅପରାଧୀ ଯୋଜନାକୁ କାର୍ଯ୍ୟକାରୀ କରିବା ପରେ ବାଉଁଶପାଳ ଜଙ୍ଗଲ ଦେଇ ଝାଡ଼ଖଣ୍ଡ ପଳାଇଥିବା ଅନୁମାନ କରାଯାଉଛି। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବୋଲେରୋ ଗାଡ଼ିକୁ ମଧ୍ୟ ଚିହ୍ନଟ କରାଯାଇଛି। ଯିବା ପରବର୍ତ୍ତୀ ଶେଷ ଖବରକୁ। ଶେଷ ଖବରରେ ରହିଛି, ଓଡ଼ିଶାରେ ସିବିଏସ୍ଇ ଦଶମ ଛାତ୍ରୀଙ୍କୁ ଆଶ୍ୱସ୍ତି। ଦିଲ୍ଲୀ ଓ ହରିୟାଣା ବ୍ୟତୀତ ଅନ୍ୟ କୌଣସି ରାଜ୍ୟରେ ଆଉ ଥରେ ଦଶମ ଶ୍ରେଣୀ ଗଣିତ ପରୀକ୍ଷା ହେବନି। ତେବେ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପୁନର୍ପରୀକ୍ଷା ସାରା ଦେଶରେ ହେବ। ଆଜି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଏହା ଘୋଷଣା କରାଯାଇଛି।
ପିଟିଭି ନ୍ୟୁଜ୍ର ସ୍ପେଶାଲ କାର୍ଯ୍ୟକ୍ରମ ଦିନ 11 ଖବର 11କୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଖବରରେ। ନମସ୍କାର।